ଓଡ଼ିଶା, ସତ୍ୟତାର ପରିଚୟ।
ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ସୁପରିଚାଳନା ପାଇଁ ରହିବ। ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡ଼ରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ଯେ ସେଟା ଯେଉଁ ସେବାୟତମାନଙ୍କ ପାଇଁ କେଉଁଠି ବ୍ୟବସ୍ଥା କରାହେଇଛି ରଖିବା ପାଇଁ?
ଯେଉଁ ସେବାୟତମାନେ ଫୋନ୍ ନେବେ, ସେଇଟା ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାର ଦୁଇଟି ଦୁଇଟି ଷ୍ଟାଣ୍ଡ କରାଯିବ ସେବାୟତ ମନ୍ଦିର ଅଫିସିଆଲମାନଙ୍କ ପାଇଁ। ସେମାନେ ତାଙ୍କ ଫୋନ୍ ସେଇଠି ରଖିକିରି ମନ୍ଦିର ଭିତରକୁ ପ୍ରବେଶ କରିବେ।
ଯଦି ଯିଏ ମୋବାଇଲ ନିଅନ୍ତି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ମୋବାଇଲ ନେବାର କାର୍ଯ୍ୟାନୁଷ୍ଠାନ ଯେମିତି ଆମର ଅଛି 1000 ଟଙ୍କା ଫାଇନ୍, ସେଇଟା ସମସ୍ତଙ୍କୁ ଯିଏ ବି ଯାହା ପାଖରୁ ବି ମୋବାଇଲ ବାହାରିବ, ସେଇ ଫାଇନ୍ ଆମର ଯାହା ପୂର୍ବରୁ ଅଛି ଫାଇନ୍ର ବ୍ୟବସ୍ଥା, ସେଇ ଫାଇନ୍ ହିଁ ଧାର୍ଯ୍ୟ କରାଯିବ।
ଖାଲି ସ୍ମାର୍ଟଫୋନ୍ ବନ୍ଦ ନା କିପ୍ୟାଡ୍ ଫୋନ୍ ବି ବନ୍ଦ?
ନାଇଁ, କେବଳ ସ୍ମାର୍ଟଫୋନ୍ ଯେଉଁଥିରେ କ୍ୟାମେରା ନଥିବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।